ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, କିଛି ଷ୍ଟୁଡେଣ୍ଟଙ୍କ କିଛି କୋଶ୍ଚିନ୍ ରହିଯାଇଛି, କିଛି ଡାଉଟ୍ ରହିଯାଇଛି, ତ କମେଣ୍ଟ ବକ୍ସରୁ କିଛି କଲେକ୍ଟ କରାଯାଇଛି କିଛି କୋଶ୍ଚିନ୍ ଏବଂ ସେଗୁଡ଼ିକୁ ଆଜି କ୍ଲିୟର କରାଯିବ ଏବଂ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମନରୁ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ପିଲେ ଦେଖ, ଫାର୍ଷ୍ଟ ଗୋଟେ ପିଲା କମେଣ୍ଟ କରିଛନ୍ତି, ସାର୍, ମୁଁ ST ପିଲା ଏବଂ ମେଲ୍ କ୍ୟାଣ୍ଡିଡେଟ୍, 85 ମାର୍କ ରଖିଛି, ତ ମୋର ସିଲେକ୍ସନ୍ ହେବ କି ନାହିଁ? ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖ, ନିଶ୍ଚିତ ଭାବରେ 85ରେ, ଯେହେତୁ ST caste ଅଛି, ତ 85ରେ, 85 ମାର୍କରେ ନିଶ୍ଚିତ ଭାବରେ ସିଲେକ୍ଟ ହେବ। ତ ସିଲେକ୍ଟ କେଉଁ ବେସିସ୍ରେ ହେବ ଫ୍ରେଣ୍ଡସ୍? ଏ ବର୍ଷ ଆମର ପରସେଣ୍ଟାଇଲ୍ ହିସାବରେ ଆମର ସିଲେକ୍ସନ୍ ପ୍ରୋସିଜର୍ ରହିବ। ତ ସେହିପରି ଯଦି ଆପଣଙ୍କର ନେଗେଟିଭ୍ ମାର୍କ ଯଦି କମ୍ ରହିବ, ଆପଣଙ୍କର ନେଗେଟିଭ୍ ମାର୍କ ଯଦି କମ୍ ରହିବ, ତ ଆପଣଙ୍କ ଚାନ୍ସେସ୍ ଅଛି 85ରେ ଆପଣଙ୍କୁ ସିଲେକ୍ସନ୍ ପାଇବାର। ତ ଫ୍ରେଣ୍ଡସ୍, 90% ଚାନ୍ସ ଅଛି ଆପଣଙ୍କ ସିଲେକ୍ସନ୍ ହେବାର, ଯଦି ଆପଣ ନେଗେଟିଭ୍ ମାର୍କ କମ୍ ଦେଇଛନ୍ତି ବା ଭୁଲ ଆନ୍ସର୍ କମ୍ ଦେଇଛନ୍ତି ତାହେଲେ। ତ ନିଶ୍ଚିତ ଭାବରେ ଫିଜିକାଲ୍ ପ୍ରିପାରେସନ୍ ନିଅନ୍ତୁ। ଆପଣଙ୍କ କାଷ୍ଟ ବି ST ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା, ନେକ୍ସଟ ଡାଉଟ୍ କ'ଣ ଥିଲା ଦେଖିବା ଚାଲ। ଜଣେ ପିଲା ପଚାରିଛନ୍ତି, କେତେ ଥର ମେରିଟ୍ ଲିଷ୍ଟ ବାହାରିବ? ଠିକ୍ ଅଛି, ମେରିଟ୍ ଲିଷ୍ଟ କେତେ ଥର ବାହାରିବ? ଦେଖ ପିଲା, ଫାର୍ଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ବାହାରିବା ପରେ ଯେତେବେଳେ ଫିଜିକାଲରୁ ପିଲା କଟିଯିବେ, ପୁଣି ସେକେଣ୍ଡ ଫେଜ୍ ପାଇଁ ତାଙ୍କୁ ଡକାଯିବ, ପୁଣି ମେରିଟ୍ ଲିଷ୍ଟ ବାହାରିବ। ତାପରେ ଯେତେବେଳେ ତା ଦେହରୁ ପୁଣି ଫିଜିକାଲରେ ପିଲା କଟିଯିବେ, ନେକ୍ସଟ ପୁଣି ପିଲାଙ୍କୁ ଡକାଯିବ। ତ ହୁଏତ ତିନି ଥର ଆମର ମେରିଟ୍ ଲିଷ୍ଟ ବାହାରି ପାରିଥାଏ, ତିନିଟା ଫେଜ୍ରେ ଆମର ସିଲେକ୍ସନ୍ ହେବ। ବୁଝିହେଲା? ତ ନିଶ୍ଚିତ ଭାବରେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ 100 ଭିତରେ ବି ମାର୍କ ରହିଯାଇଛି ଏବଂ ଆପଣ ନେଗେଟିଭ୍ ମାର୍କ କମ୍ କରିଛନ୍ତି ବା ଆପଣ ଭୁଲ ଆନ୍ସର୍ କମ୍ ଦେଇଛନ୍ତି, ତ ଆପଣଙ୍କର ଚାନ୍ସେସ୍ ଅଛି, ଆପଣଙ୍କ ସିଲେକ୍ସନ୍ର ଚାନ୍ସ ଅଛି। ତ ନିଶ୍ଚିତ ଭାବରେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଏବଂ ଫିଜିକାଲ୍ ପାଇଁ ପ୍ରିପାରେସନ୍ ନିଅନ୍ତୁ। ନେକ୍ସଟ ଡାଉଟ୍ ଦେଖିବା ପିଲା। ନେକ୍ସଟ ଡାଉଟ୍ ଦେଖ, ଏଠି RI exam ପାଇଁ ଜଣେ ପିଲା କ୍ୱେଶ୍ଚିନ୍ କରୁଛନ୍ତି, ସାର୍, ଏଇ ଏକ୍ଜାମ୍ରେ କୋଶ୍ଚିନ୍ ସବୁ କେଉଁ ମୋଡ଼୍ରେ ଆସିଥାଏ, ଡିଫିକଲ୍ଟ ଟୁ ମଡରେଟ୍ ନା ଇଜି ଥାଏ? RIର ଏକ୍ଜାମ୍ ଲାଷ୍ଟ 2021ରେ ହେଇଥିଲା କି? ହଁ, ନିଶ୍ଚିତ ଭାବରେ ଆମର 2021ରେ ଲାଷ୍ଟ RI exam ହେଇଥିଲା। ଆଉ ପିଲେ ଦେଖ, ଡିଫିକଲ୍ଟ ଆଉ ଇଜି କହିଲେ ଆମେ କ'ଣ ଜାଣିବା କେମିତି? ଡିଫିକଲ୍ଟ କ'ଣ, ଇଜି କ'ଣ, ତାର କିଛି ଡେଫିନେସନ୍ ଅଛି କି? ଆମେ ଯାହା ଜାଣିନାହୁଁ ସେଗୁଡ଼ିକ ଆମ ପାଇଁ ଡିଫିକଲ୍ଟ, ଆମେ ଯାହା ଜାଣିଛୁ ସେଗୁଡ଼ିକ ଆମ ପାଇଁ ଇଜି। ଠିକ୍ ଅଛି। ତ ସେହିପରି ଯଦି ଆମେ ପଢ଼ାପଢ଼ି କରିବା ଭଲସେ, ଆମେ ପଢ଼ାପଢ଼ି କରିବା, ତ ଆମେ ଯଦି କିଛି ଭଲ କୋଶ୍ଚିନ୍ ସବୁ ସିଲେକ୍ଟ କରି ଆମେ ଯଦି ଦେଖିବା, ପ୍ରିପାରେସନ୍ ନେବା, ତ ନିଶ୍ଚିତ ଭାବରେ ଆମର ସେ ଏକ୍ଜାମ୍ର କୋଶ୍ଚିନ୍ ଇଜି ଲାଗିବ। ଦେଖ, ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ସେଠାରେ କ୍ୱାଲିଟି ଖୋଜନ୍ତୁ ନାହିଁ, କଣ୍ଟେଣ୍ଟ ଦେଖନ୍ତୁ। ଆପଣ ତା ଦେହରେ ଥିବା ମ୍ୟାଟେରିଆଲ୍ କ'ଣ ଅଛି ତାକୁ ଦେଖ, କ୍ୱାଲିଟି ଦେଖ ନାହିଁ। ତ କ୍ୱାଲିଟି ଦେଖିଲେ ହୁଏତ ଆପଣ ବହୁତ ଭଲ ମ୍ୟାଟେରିଆଲ୍ ମିସ୍ କରିପାରନ୍ତି। ତ କ୍ୱାଲିଟି ନ ଛାଡ଼ି ମ୍ୟାଟେରିଆଲ୍କୁ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ କୋଶ୍ଚିନ୍ ଇଜି କି ମଡରେଟ୍ ତ ସେମିତି ଆସିବନି। ଆମେ ଯଦି LSI ସାଙ୍ଗରେ, ଯେଉଁ livestock inspector, forester, forest guard ସାଙ୍ଗରେ କମ୍ପେୟାର କରିବା, ତ ଟିକେ ତାଠାରୁ RIରେ ଆମର ଟିକେ ଆଡ଼ଭାନ୍ସ ଲେବୁଲ୍ କୋଶ୍ଚିନ୍ ଆସିବ। ତ ଯଦି ଆମେ ଠିକ୍ସେ ପଢ଼ାପଢ଼ି କରିବା, ପ୍ରିପାରେସନ୍ ନେବା, ତ ଏକ୍ଜାମ୍ ଭଲ ଭାବରେ କ୍ରାକ୍ କରିପାରିବା, କିଛି ଟେନସନ୍ ନାହିଁ ତା ଦେହରେ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଡାଉଟ୍ ଅଛି। ନେକ୍ସଟ ଡାଉଟ୍ ଅଛି ପିଲା ଦେଖ, ଆନ୍ସର୍ କି କେବେ ଆସିବ? ଆମର livestock inspector, forester, forest ଗାର୍ଡ଼ର ଆନ୍ସର୍ କି କେବେ ଆସିବ? ଏଇଟା ସବୁଠାରୁ ବହୁତ ବଡ଼ କୋଶ୍ଚିନ୍ ଗୋଟେ। ଆମର ଆନ୍ସର୍ କି କେବେ ଆସିବ? ତ ଦେଖ ପିଲେ, ମେ ମାସ ଲାଷ୍ଟ ସୁଦ୍ଧା ଆସିଯିବ ଆମ। ତ ପିଲେ, ବର୍ତ୍ତମାନ ତ ଏମିତି ଲାଗୁଛି ଆମର ମେ ମାସ ଲାଷ୍ଟ ସୁଦ୍ଧା ଏବଂ ଜୁନ୍ ମାସ ଫର୍ଷ୍ଟ ୱିକ୍ ସୁଦ୍ଧା ଆମର ଆନ୍ସର୍ କି ଆସିଯିବ। Livestock inspector, forester, forest ଗାର୍ଡ଼ର ଆନ୍ସର୍ କି ଆମର ମେ ଲାଷ୍ଟ କିମ୍ବା ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା ଆମର ଆସିଯିବ। ତ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ ଏବଂ ଆନ୍ସର୍ କି ନିଶ୍ଚିତ ଭାବରେ ଆପଣମାନେ ପାଇଯିବେ। ଠିକ୍ ଅଛି ପିଲେ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ପ୍ରତ୍ୟେକ ଡାଉଟ୍କୁ ମୁଁ କ୍ଲିୟର କରିଦେବି ଏବଂ ଆଶା କରୁଛି ଯେତିକି ଡାଉଟ୍ ଥିଲା ଆପଣଙ୍କ ମନରେ ଏଇସବୁ ବିଷୟରେ, ତ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ କିଛି ନୂଆ କୋଶ୍ଚିନ୍ ସହିତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.